ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଶନିବାର 28 ତାରିଖ ଯେଉଁଦିନ ପଡ଼ୁଛି ଚନ୍ଦ୍ରଗ୍ରହଣ। ଆଉ ଆପଣମାନେ କହିଥିଲେ ଯେ ଏ ଚନ୍ଦ୍ରଗ୍ରହଣ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ, କ'ଣ ପାଳନ କରିବାର ବିଧି ବ୍ୟବସ୍ଥା ରହିଛନ୍ତି, ଶାସ୍ତ୍ରୀୟ କଥା କିଛି ଆପଣ କୁହନ୍ତୁ ଏ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ନିଶ୍ଚିନ୍ତ ଏଇ ଚନ୍ଦ୍ରଗ୍ରହଣରେ କ'ଣ ସବୁ କରିବେ ଆଉ କ'ଣ ସବୁ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଭକ୍ତବନ୍ଧୁ, ଏଇ କୁମାର ପୂର୍ଣ୍ଣମୀ ଦିନ ବା 28 ତାରିଖ ଶନିବାର ଦିନ ପଡ଼ୁଛି ଚନ୍ଦ୍ରଗ୍ରହଣ। ଆଉ ଏଇ ଚନ୍ଦ୍ରଗ୍ରହଣରେ ଆପଣ ଜାଣିଛନ୍ତି, ଚନ୍ଦ୍ରଗ୍ରହଣ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ଆପଣଙ୍କର ପାକ ଛାଡ଼ିବାର ଆବଶ୍ୟକତା ରହିଛି। ତେଣୁ ଆପଣମାନେ କେଉଁ ସମୟରେ ପାକ ଛାଡ଼ିବେ ମନେ ରଖିଥାନ୍ତୁ। ଏଥରକ ଗ୍ରହଣ ଲାଗୁଛି, ଗ୍ରହଣ ଲାଗିବାର ସମୟ ରାତ୍ରି 1 ଘଣ୍ଟା 5 ମିନିଟ୍ 23 ସେକେଣ୍ଡ ବା 1:05ରେ, 1:05ରେ 3 23 ସେକେଣ୍ଡରେ ଗ୍ରହଣ ଲାଗୁଛି, ଛାଡ଼ିବ 1:44 ମିନିଟ୍ 3 ସେକେଣ୍ଡରେ। ଆଉ ସର୍ବମୋକ୍ଷ ହେଉଛନ୍ତି 2ଟା 22 ମିନିଟ୍ 30 ସେକେଣ୍ଡ ମଧ୍ୟରେ ସର୍ବମୋକ୍ଷ ହେବେ ଗ୍ରହଣ। ବା 1:05 ମିନିଟ୍ 23 ସେକେଣ୍ଡରେ ଯେହେତୁ ଗ୍ରହଣ ଲାଗୁଛି, ତାର 9 ଘଣ୍ଟା ପୂର୍ବରୁ ଯେଉଁ ନିୟମ ରହିଛି ଆମକୁ ପାଖ ଛାଡ଼ିବାକୁ ପଡ଼ିବ। ତ ସେଥିପାଇଁ ଆପଣ 28 ତାରିଖ ଶନିବାର ଦିନ 4ଟା 5 ମିନିଟ୍ ଠାରୁ ଆପଣ ପାକ ତ୍ୟାଗ କରିବେ ବା ତା ପୂର୍ବରୁ ଦେବନୀତି ସମ୍ପନ୍ନ କରିବା ସହିତ ଆପଣ ଆଉ ରନ୍ଧା ଖାଦ୍ୟ ଖାଇବେ ନାହିଁ, ଯାହାକୁ ଆମେ ପୂର୍ବରୁ ପାଳନ କରି ଆସୁଛୁ ହାଣ୍ଡି ଛାଡ଼। ବା 4ଟା 5 ମିନିଟ୍ ପୂର୍ବରୁ, ଅପରାହ୍ନ 4ଟା 5 ମିନିଟ୍ ଶନିବାର ସେଦିନ, ତା ପୂର୍ବରୁ ଆପଣ ଦେବନୀତି ସମ୍ପନ୍ନ ସହିତ ହାଣ୍ଡି ଛାଡ଼ ରହିଛନ୍ତି। ଯେହେତୁ ଗଜଲକ୍ଷ୍ମୀ ପୂଜା ରହିଛନ୍ତି, କୁମାର ପୂର୍ଣ୍ଣମୀ ରହିଛନ୍ତି, ସେମାନେ ସବୁ 4ଟା 5 ମିନିଟ୍ ପୂର୍ବରୁ, ଅପରାହ୍ନ ପୂର୍ବରୁ ଆପଣ କ'ଣ କରିବେ ନା ଏସବୁ କାର୍ଯ୍ୟ ଗୁଡ଼ିକ ସାରିଥିବେ। ଗଜଲକ୍ଷ୍ମୀଙ୍କ ପୂଜା ହେଉ, କୁମାର ପୂର୍ଣ୍ଣମୀ ଚଉରା ପାଖରେ ପୂଜା ହେଉ, ଆପଣ ଚାନ୍ଦ ପୂଜା ସାରିଦେବେ। 4ଟା 5 ମିନିଟ୍ ପୂର୍ବରୁ ସାରିବାକୁ ପଡ଼ିବ। ତ କାହିଁକି ନା 9 ଘଣ୍ଟା ପୂର୍ବରୁ ଆପଣଙ୍କୁ ପାଖ ଛାଡ଼ିବାକୁ ପଡ଼ିବ ବା ଦେବନୀତି ସମ୍ପନ୍ନ କରିବାକୁ ପଡ଼ିବ। ଯେହେତୁ ଏହି ଚନ୍ଦ୍ରଗ୍ରହଣ ଆଶ୍ୱିନ ନକ୍ଷତ୍ର ମେଷ ଚନ୍ଦ୍ରରେ ସେଦିନ ରହିଛନ୍ତି, ତେଣୁ ମେଷ ରାଶି ପାଇଁ ଆପଣଙ୍କର ଘାତଚନ୍ଦ୍ର ଯୋଗ ରହିଛନ୍ତି ମେଷ ରାଶି ପାଇଁ। ତେଣୁ ମେଷ ରାଶି ଯେଉଁମାନଙ୍କର, ସେମାନଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି। ସେଦିନ ଟିକେ ଜଗି ରଖି ଚାଲନ୍ତୁ, କାହିଁକି ନା ମେଷ ରାଶି ପାଇଁ ଘାତଚନ୍ଦ୍ର ବେଳା ରହିଛନ୍ତି। ଆଉ ଚନ୍ଦ୍ରଗ୍ରହଣ ଆପଣ ଜାଣିଛନ୍ତି ଯେ ଚନ୍ଦ୍ରଗ୍ରହଣ ସମୟରେ କ'ଣ କରିବାର ଆବଶ୍ୟକତା ଅଛି, କ'ଣ ନ କରିବାର ଆବଶ୍ୟକତା ଅଛି। କ'ଣ କରିବେନି ଆପଣ? କେବେ ବି ରନ୍ଧା ଖାଦ୍ୟ ଆପଣ ଖାଆନ୍ତୁ ନାହିଁ। ଆଉ ଆପଣ କେବେ ବି ଚନ୍ଦ୍ରଗ୍ରହଣ ଦିନ ଘରେ ଆମିଷ ବିଲକୁଲ ପୁରାନ୍ତୁ ନାହିଁ। କାହିଁକି ନା କୁମାର ପୂର୍ଣ୍ଣମୀ, ଅନେକ ଗଜଲକ୍ଷ୍ମୀ ପୂଜା ବହୁ ଜାଗା ବି ଦେଖିଛି, ସେମାନେ ଘରେ ଆମିଷ ମଧ୍ୟ ଗ୍ରହଣ କରୁଛନ୍ତି, କିନ୍ତୁ ବିଲକୁଲ ଆମିଷ ସେଦିନ ଘରେ ବିଲକୁଲ ବି ପୁରାନ୍ତୁ ନାହିଁ। ଏହାଦ୍ୱାରା ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ଖାଲି ସେତିକି ନୁହଁ, କେବେ ବି ଆପଣ ବାସି ଖାଦ୍ୟ ଏହି ଚନ୍ଦ୍ରଗ୍ରହଣ ଦିନ ବିଲକୁଲ ଗ୍ରହଣ କରନ୍ତୁ ନାହିଁ। ତା ପୂର୍ବଦିନ ଫ୍ରିଜକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଅନେକ ଲୋକଙ୍କ ଅଭ୍ୟାସ, ବାସି ଖାଦ୍ୟ ଫ୍ରିଜ ଦେହରେ ସେମିତି ଥିବ, ଚନ୍ଦ୍ରଗ୍ରହଣ ପରେ ମଧ୍ୟ ସେମାନେ କ'ଣ କରନ୍ତି, ଭୋଜନ କରନ୍ତି। ବିଲକୁଲ ଫ୍ରିଜରେ ଯେଉଁ ବାସି ଖାଦ୍ୟ ରହିଛି ତାକୁ ବାହାର କରି ଫ୍ରିଜ ଭଲ ଭାବେ ଧୋଇ ଦିଅନ୍ତୁ। ବାସି ଗ୍ରହଣ ଚନ୍ଦ୍ର ଗ୍ରହଣ ଦିନ କରନ୍ତୁ ନାହିଁ। ଇଏ ଆପଣ ଦ୍ୱିତୀୟ କଥା ମନେ ରଖିଥାନ୍ତୁ। ଆଉ ତୃତୀୟ, କେବେ ବି ଏଇ ଚନ୍ଦ୍ରଗ୍ରହଣ ଦିନ ବା ଆପଣଙ୍କର ଗ୍ରହଣ ଲାଗିବା ସମୟରେ ପାକ ତ ନିଷେଧ କରାଯାଇଛି, ରନ୍ଧା ଖାଦ୍ୟ ଖାଆନ୍ତୁ ନାହିଁ, ଅଗ୍ନିରେ ଜାଳି କୌଣସି ଦ୍ରବ୍ୟ ଆପଣ ଖାଆନ୍ତୁ ନାହିଁ। ଆଉ ତା ସହିତ ମଧ୍ୟ ଆପଣ ମାନିବାର ଆବଶ୍ୟକତା ଅଛି, କେବେ ଗର୍ଭବତୀ ନାରୀ କଳା ବସ୍ତ୍ର ବିଲକୁଲ ପିନ୍ଧନ୍ତୁ ନାହିଁ। ଏହାଦ୍ୱାରା ଗର୍ଭସ୍ଥ ଶିଶୁ ଉପରେ ବହୁତ ପ୍ରଭାବ ପଡ଼ିଥାଏ। ତେଣୁ କଳା ବସ୍ତ୍ର ଏଦିନ ବିଲକୁଲ ବି ପିନ୍ଧନ୍ତୁ ନାହିଁ। ଆଉ କଟାକଟି ସିଲେଇ ବିଲକୁଲ ଏହି ଦିନ କରନ୍ତୁ ନାହିଁ। ଆଉ ଆପଣ ଜାଣିକି ଆନନ୍ଦିତ ହେବେ କେଉଁ ରାଶିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଶୁଭଦାୟକ। ଆପଣ ଜାଣିକି ଆନନ୍ଦିତ ହେବେ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ଏମାନଙ୍କ ପାଇଁ ଶୁଭ ଫଳ ରହିଥିବା ହେତୁ ଏମାନେ ଚନ୍ଦ୍ରଗ୍ରହଣକୁ ଦେଖିପାରିବେ। କିନ୍ତୁ ଅଶୁଭ ଫଳ ରହିଛନ୍ତି ମେଷ, ବୃଷ, କନ୍ୟା ଓ ମକର ରାଶି। ଏମାନଙ୍କ ପାଇଁ ଅଶୁଭ ରହିଥିବା ହେତୁ ଚନ୍ଦ୍ର ଦର୍ଶନ, ସେମାନେ ଚନ୍ଦ୍ର ଦର୍ଶନ କରିପାରିବେ ନାହିଁ। ଆପଣ ଆଉଥରେ ମନେ ରଖନ୍ତୁ, ମେଷ, ବୃଷ, କନ୍ୟା, ମକର ଏମାନେ ଚନ୍ଦ୍ର ଦର୍ଶନ କରିପାରିବେ ନାହିଁ, ଏମାନଙ୍କ ପାଇଁ ଅଶୁଭ ଫଳ ରହିଛନ୍ତି ଏଇ ଚନ୍ଦ୍ରଗ୍ରହଣ। ଆଉ ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ଏମାନଙ୍କ ପାଇଁ ଶୁଭ ଫଳ ରହିଛନ୍ତି। ତେଣୁ ଆପଣମାନେ ଜାଣିକି ଆନନ୍ଦିତ ହେବେ ଭକ୍ତବନ୍ଧୁ, ଅତିଶୟ ଶୁଭ ଫଳ ରହିବ ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ ଆଉ କୁମ୍ଭ, ମୀନ ରାଶିଙ୍କ ପାଇଁ। ଖାଲି ସେତିକି ନୁହେଁ, ଆପଣ ଜାଣି ରଖିବା ଆବଶ୍ୟକତା ଅଛି ମଧ୍ୟ, ଯେଉଁ ସାଧାରଣ ବେଡ଼ସିଟ୍ ଆପଣ ପକେଇ ଭାବୁଛନ୍ତି ଆ ଦେହରେ କିଛି ନିୟମ ନାହିଁ, କିନ୍ତୁ ଚନ୍ଦ୍ରଗ୍ରହଣରେ ପୁରୁଣା ବେଡ଼ସିଟ୍କୁ ଆପଣ ନିଶ୍ଚିନ୍ତ ଉଠେଇ ଧୋଇ ଦିଅନ୍ତୁ।
ଆଉ ବେଡ଼ସିଟ୍ ବିଲକୁଲ ରୋଗୀମାନଙ୍କର, ଯେଉଁମାନେ ରୋଗୀମାନେ ପୁରୁଣା ଶଯ୍ୟାରେ ଶୋଇଛନ୍ତି, ବାସି ଶଯ୍ୟାରେ ଶୋଇଛନ୍ତି, ସେମାନଙ୍କର ଶଯ୍ୟା ବଦଳେଇ ଦିଅନ୍ତୁ ଏଇ ଚନ୍ଦ୍ରଗ୍ରହଣ ଦିନ। ଆଉ ସେମାନଙ୍କୁ ମଧ୍ୟ ଚନ୍ଦ୍ର ଗ୍ରହଣ ଛାଡ଼ିଲା ପରେ କେତେବେଳେ ଛାଡ଼ୁଛନ୍ତି, ସର୍ବମୋକ୍ଷ ରହିଛନ୍ତି 2ଟା 22 ମିନିଟ୍ 38 ସମୟରେ। ଆପଣ କହିବେ ଯାହା ହଉ ରାତିରେ ତ ଚନ୍ଦ୍ରଗ୍ରହଣ ସରିଗଲା, ତାପରେ ପରେ ରାତି 2:30 3ଟାରେ ଆମେ ଗାଧେଇ ପଡ଼ିବା, ତା ନୁହଁ। ଆପଣ ରାତି 4ଟାରୁ ଯେମିତି ଆପଣ ସ୍ନାନ କରନ୍ତୁ, ଯେଉଁମାନେ ଅନେକ ପ୍ରାତଃ ସ୍ନାନ କରନ୍ତି ସେମିତି ସ୍ନାନ କରି ମଧ୍ୟ ଆପଣ ଘର ଲିପା ପୋଛା କରି, ଘର ପରିଷ୍କାର କରି ଆପଣ ପାକ ରନ୍ଧନ କରିପାରିବେ ବା ତାପରେ ପରେ ଆପଣ ଠାକୁର ପୂଜା କରିପାରିବେ। ଅର୍ଥାତ୍ ପ୍ରାତରୁ ଯେମିତି ଉଠିକି କରିବା କଥା ଆପଣ କରିବେ, କାହିଁକିନା ରାତ୍ରିରେ ଏଥରକ ଚନ୍ଦ୍ର ଗ୍ରହଣ ଯେଉଁଭଳି ଭାବରେ 1 5 ମିନିଟ୍ 23 ସେକେଣ୍ଡରେ ଲାଗୁଛନ୍ତି ଆଉ 1 44 ମିନିଟ୍ 3 ସେକେଣ୍ଡରେ ଛାଡ଼ୁଛନ୍ତି ଆଉ ସର୍ବମୋକ୍ଷ 2ଟା 22 ମିନିଟ୍ 38 ସେକେଣ୍ଡ ରହିଛନ୍ତି, ତ ଆପଣ ଭାବିବେନି 2:30 ପରେ ଆମେ ଗାଧେଇ ପଡ଼ିକି ଖାଇବୁ ନା, ତା ବିଲକୁଲ କରନ୍ତୁ ନାହିଁ, ଆପଣଙ୍କର ଏହା ଭୁଲ ହେଇଯିବ। ଆଉ ଭକ୍ତବନ୍ଧୁ, ଆପଣ ଏଇ ଛାଡ଼ିଗଲା ପରେ, ଆପଣଙ୍କର ଗ୍ରହଣ ଛାଡ଼ିଗଲା ପରେ ଆପଣ ତା ପରଦିନ ସକାଳୁ ରବିବାର ଦିନ ବିଶେଷ ଭାବରେ ପିତାମାତାଙ୍କର ପାଦ ସ୍ପର୍ଶ କରିବା ସହିତ ଦାନ ପୁଣ୍ୟ କଲେ ଅତ୍ୟଧିକ ଫଳ ମିଳିଥାଏ। ଯେଉଁମାନେ ରହିଛନ୍ତି ମେଷ, ବୃଷ, କନ୍ୟା, ମକର, ସେମାନଙ୍କ ପାଇଁ ଅଶୁଭ ଫଳ ହେତୁ ସେମାନେ ଅସହାୟ ବ୍ୟକ୍ତିମାନଙ୍କୁ ସହଯୋଗ କରନ୍ତୁ ଆଉ ସେମାନେ ନିଶ୍ଚିନ୍ତ ଭାବରେ ଦାନ ପ୍ରଦାନ କରନ୍ତୁ। ଆପଣମାନେ କୋଉଠି କୋଉଠି ଭୋଜନ ଦାନ କରନ୍ତୁ, କୋଉଠି କୋଉଠି ଆପଣ ଅସହାୟଙ୍କୁ ସହାୟତା ଦାନ କରନ୍ତୁ, ଦେଖିବେ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ମଧ୍ୟ ହେବ। କିଛି ଦିନ ପରେ ଆପଣଙ୍କ ନିଶ୍ଚିନ୍ତ ଚିନ୍ତାଧାରା ବଦଳିଯିବ, ମାନସିକତା ବଦଳିଯିବ ଆଉ ନିଶ୍ଚିନ୍ତ ଆପଣଙ୍କର ମନୋବୃତ୍ତି ଅତିଶୟ ଆନନ୍ଦଦାୟକ ହୋଇଯିବ, କାହିଁକିନା ଆପଣ ଯେହେତୁ ଦାନ ଜନିତ ପୁଣ୍ୟ ଫଳ ଚନ୍ଦ୍ରଗ୍ରହଣ ଦିନ ପରଦିନ କରିଛନ୍ତି ଆପଣ। ଭକ୍ତବନ୍ଧୁ, ନିଶ୍ଚିନ୍ତ ଏଇଭଳି ଭାବରେ ପିତାମାତାଙ୍କ ଆଶୀର୍ବାଦ ମଧ୍ୟ ଗ୍ରହଣ କରନ୍ତୁ। ଆଉ ଯେହେତୁ ଏଦିନ ଆରମ୍ଭରୁ କହୁଥିଲୁ ଗଜଲକ୍ଷ୍ମୀ ଆଉ କୁମାର ପୂର୍ଣ୍ଣମୀ ରହିଛନ୍ତି, କିନ୍ତୁ ଆପଣଙ୍କୁ 4ଟା 5 ମିନିଟ୍ ପୂର୍ବରୁ ସନ୍ଧ୍ୟା ଆଳତି ସବୁ କର୍ମ ଆପଣଙ୍କର ସାରିବାକୁ ପଡ଼ିବ, କାହିଁକିନା 9 ଘଣ୍ଟା ପୂର୍ବରୁ ଯେହେତୁ ନିୟମ ରହିଛନ୍ତି। ତେଣୁ ଭକ୍ତବନ୍ଧୁ, ଆପଣ ନିଶ୍ଚିନ୍ତ ଭାବରେ ଏ କଥାକୁ ମାନନ୍ତୁ। ଆଉ ଯେଉଁ ଜିନିଷ ଆମେ କହିଲୁ ଆପଣ ନିଶ୍ଚିନ୍ତ ଚନ୍ଦ୍ରଗ୍ରହଣରେ ମାନିବାର କଥା ହେଉଛି, ଏ ଜିନିଷ କେବେ ବି କରନ୍ତୁନି। କେଉଁ ଜିନିଷ କେବେ ବି ବାସି ଖାଦ୍ୟ ଖାଆନ୍ତୁନି, ଘରେ କେବେ ବି ଆମିଷ ପୁରାନ୍ତୁ ନାହିଁ, ଶୋଇବାର ବେଡ଼ସିଟ୍ ମଧ୍ୟ ପରିବର୍ତ୍ତନ କରି ନୂଆ ବେଡ଼ସିଟ୍ ସେଦିନ ପକାନ୍ତୁ ତା ପରଦିନ। ଆଉ ସ୍ନାନ କରିସାରିଲା ପରେ ଆପଣ ବେଡ଼ସିଟ୍ ଧୁଅନ୍ତୁ। ଆଉ ତା ସହିତ କଟା ସିଲେଇ କେବେ ବି କରନ୍ତୁ ନାହିଁ, କଳା ବସ୍ତ୍ର କେବେ ବି ଗର୍ଭବତୀ ନାରୀ ପିନ୍ଧନ୍ତୁ ନାହିଁ। ଆଉ ଭକ୍ତବନ୍ଧୁ, ଆପଣ ନିଶ୍ଚିନ୍ତ ଏହି ଚନ୍ଦ୍ର ଦର୍ଶନରେ କେବେ ବି ଆମିଷ ଭକ୍ଷଣ କରନ୍ତୁ। କିନ୍ତୁ ଅନେକ ହେତୁବାଦୀ ମାନେ ଅଛନ୍ତି ଯେଉଁମାନେ ଏମାନଙ୍କୁ ବିଲକୁଲ ମାନନ୍ତି ନାହିଁ, କାହିଁକିନା ଆପଣ ଜାଣନ୍ତି ଛାଇ ଆଲୁଅର ଖେଳ, ବିଜ୍ଞାନର କଥାକୁ ଦ୍ୱାହି ଦେଇ ଏସବୁ କଥା କରନ୍ତି, ଯାହାକୁ ମହାପୁରୁଷ ମଧ୍ୟ 600 ବର୍ଷ ତଳେ ଲେଖିଥିଲେ। ଯେଉଁ ମାଳିକାର ପଦକୁ ମନେ ପଡ଼ିଯାଏ ଯେ ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉଯାଉ। ମାଳିକା ସତ ହେଲା। ଲୋକମାନେ ଅନେକ ବିଜ୍ଞାନକୁ ଦ୍ୱାହି ଦେଇ ଆମ ଶାସ୍ତ୍ର ସମ୍ମତ କିଛି କଥାକୁ ମାନୁନାହାନ୍ତି। କିନ୍ତୁ ଯେତେବେଳେ ଇସ୍ରୋର ବୈଜ୍ଞାନିକ ପ୍ରଭୁଙ୍କ ପାଖରେ ଚନ୍ଦ୍ରାୟଣର ସଫଳ ପରୀକ୍ଷଣ ପୂର୍ବରୁ ହାତ ଯୋଡ଼ି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଏତେ ବଡ଼ ବୈଜ୍ଞାନିକ, ଆଉ ସେତେବେଳେ ଆମ ମୁଣ୍ଡ ମଧ୍ୟ ତଳକୁ ହୋଇଗଲା। ନିଶ୍ଚିନ୍ତ ଆମ କିଛି ଈଶ୍ୱରଙ୍କ ଶକ୍ତି ରହିଛନ୍ତି, ଶାସ୍ତ୍ର ମଧ୍ୟ କିଛି କଥାକୁ ବାରଣ କରିଛନ୍ତି, ମାନିଲେ ନିଶ୍ଚିନ୍ତ ଆପଣଙ୍କ ଜୀବନ ଆନନ୍ଦ ହେଇଯିବ, ନହେଲେ ଭୁଲ କଲେ ଦଣ୍ଡ ଆପଣ ନିଶ୍ଚିନ୍ତ ଭୋଗ କରିବେ। ଏହି ଜିନିଷ ଆପଣ ନିଶ୍ଚିନ୍ତ ଭାବରେ ମାନନ୍ତୁ। ଏ ଭିଡ଼ିଓକୁ ସେୟାର କରିବା ସହିତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯେଉଁ ଜିନିଷ ଆମେ କହିଲୁ ଆପଣ ନିଶ୍ଚିନ୍ତ ଭାବରେ ପାଳନ କରନ୍ତୁ। ବହୁ ସଂଖ୍ୟାରେ ସେୟାର କରିବା ସହିତ ଅନ୍ୟଙ୍କୁ ଜଣାନ୍ତୁ ଏ ଦିନ କ'ଣ କ'ଣ କରିବାର ଆବଶ୍ୟକତା ଅଛି, କ'ଣ ନ କରିବେ ଆପଣମାନେ ଏହି ଦିନ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।